ଅଗ୍ନି ପୁରାଣ ପଢ଼ା ହେଇନି କି ଲିଙ୍ଗ ପୁରାଣ ପଢ଼ା ହେଇନି କି ପଦ୍ମ ପୁରାଣ ପଢ଼ା ହେଇନି, ଏସବୁ ପଢ଼ା ହେଇନି କିଛି। ଯେ କୃଷ୍ଣଙ୍କର କଥା ଯେଉଁ 2 ଦିନ ପଢ଼ା ହେଲା, ବସନ୍ତ ମଞ୍ଜରୀ ରାସ କୃଷ୍ଣଙ୍କର କଥା କାଲି ପଡ଼ିଥିଲା ଯେ ରାଧାରାଣୀ ଯେ କଳଙ୍କିନୀ ଆଜି ଗୋପଦାଣ୍ଡରେ ତା ନାଁ ଡିଡିମ୍ବାସୁର ବାଉଛି, ଯେ କୃଷ୍ଣଙ୍କର ଦେହ ଜ୍ୱର ହେଇଯାଇଛି, ମୁମୂର୍ଷ ଅବସ୍ଥାରେ ପଡ଼ିଛନ୍ତି, ଚେତାଶୂନ୍ୟ ହେଇଯାଇଛନ୍ତି। ଯେ ଗୋପରେ କିଏ ସତୀ ସ୍ୱାଧୀନ ନାରୀ ଫୁଟା କଳସୀରେ ପାଣି ଆଣିଲେ କୃଷ୍ଣଙ୍କ ଦେହରେ ସିଞ୍ଚନ କରାହେଲେ କୃଷ୍ଣ ଆରୋଗ୍ୟ ଲାଭ କରିବେ, ବଞ୍ଚି ଉଠିବେ। କିଏ କହିଲେ କୁଟିଳା ଜଟିଳା ଅଛନ୍ତି, ତାଙ୍କୁ ଯାଇ କହିଲେ ଗୋପପୁରବାସୀ, ଏ ଜଟିଳା କୁଟିଳା ତୁମେ ସତୀ ସ୍ୱାଧୀନ ନାରୀ। ବୈଦ୍ୟରାଜ କହିଲେ ଯେ ଯମୁନା ନଦୀରୁ ଫୁଟା କଳସୀରେ ପାଣି ଆଣିଲେ ଆଉ କୃଷ୍ଣଙ୍କ ଦେହରେ ସିଞ୍ଚନ କଲେ ସେ ପୁଣି ପୁନର୍ମୁକ୍ତି ପାଇବେ, ତାଙ୍କର ଆରୋଗ୍ୟ ହେବେ। ତେଣୁ ଜଟିଳା ମୁନିଙ୍କର ମହଙ୍କର ସବୁ ଗୋପନାରୀ ମାନେ ଆମକୁ ସତୀ ନାରୀ କହୁଛନ୍ତି, ମନ ମଧ୍ୟରେ ଗର୍ବ ହେଇଗଲା, ଫୁଟା କଳସୀ ନେଇକି ଗଲେ। ଫୁଟା କଳସୀରେ କେଉଁଠି ପାଣି ରହିବ? ସହସ୍ର ଫୁଟା କଳସୀରେ ପାଣି ଆଣିଲା। ଜଟିଳା ପଠେଇଲା କୁଟିଳାକୁ, କୁଟିଳା ଅପମାନିତ ହେଲା, ଫେରେ ଜଟିଳା ଗଲା ପାଣି ଆଣିବା ପାଇଁ, ସେ ଅପମାନିତ ହେଲା ଫୁଟା ଗୋଟେ। ତାପରେ ଗୋପାଙ୍ଗନା ନାରୀମାନେ ସମସ୍ତେ ଭାଳେଣି ପଡ଼ିଲା, କହିଲା ଆମେ କୃଷ୍ଣଙ୍କ ପାଇଁ ଆମେ ଜୀବନ ଦେବା, ଆମେ ଯାଇକି ସମସ୍ତେ ଯମୁନାରୁ ପାଣି ଆଣିବା। 16 ସହସ୍ର ଗୋପନାରୀମାନେ ଗଲେ ଯମୁନାକୁ ପାଣି ଆଣିବା ପାଇଁ, ଫୁଟା କଳସୀରେ କେଉଁ ପାଣି ଆସିବ? ସେମାନେ ଅପଦସ୍ଥ ହୋଇପଡ଼ିଲେ। ପରଶେଷରେ ଯଶୋମତୀ ରାଣୀ କହିଲା ମୋ ପୁଅ ପାଇଁ ମୁଁ ଯିବି ଯମୁନାରୁ ପାଣି ଆଣିବି। ଯଶୋମତୀ ରାଣୀ ଫୁଟା କଳସୀକି ନେଇକି ଗଲା, ଯମୁନାରେ ପାଣି ଆଣିଲା, କେଉଁ ଫୁଟା କଳସୀରେ ପାଣି ଆଣିବ? ସେମାନେ ଅପମାନିତ ହେଲେ। ପରଶେଷରେ କ'ଣ ହେଲା ନା, ଏ ଫୁଟା କଳସୀରେ କିଏ ପାଣି ଆଣିବ? କହିଲା ରାଧାରାଣୀ। ବୈଦ୍ୟରାଜ କହିଲେ, ଇଏ ମାୟାବୀ କୃଷ୍ଣ ବୈଦ୍ୟରାଜ ହେଇକି ଯାଇଛନ୍ତି। କହିଲା ରାଧାରାଣୀ ଯଦି ଯମୁନାରୁ ପାଣି ଆଣିବେ ଫୁଟା କଳସୀରେ, ତାହେଲେ ସିଞ୍ଚନ କଲେ କୃଷ୍ଣଙ୍କ ଉପରେ କୃଷ୍ଣ ପୁଣି ଆରୋଗ୍ୟ ଲାଭ କରିବେ, ସେ ପୁଣି ବଞ୍ଚି ଉଠିବେ। ତେଣୁ କୃଷ୍ଣଚନ୍ଦ୍ର ଭଗବାନ ଯେ ରାଧା ନାଁରେ ଯେଉଁ ଡିଡିମ୍ବା ଯେଉଁ ଅସତୀ ନାରୀ ବୋଲି ଗୋପରେ ହୁରି ପଡ଼ିଛି, ତାକୁ ସତୀତ୍ୱ ପ୍ରଦାନ କରିବା ପାଇଁ ଗୋପପୁରରେ ରାଧାଙ୍କୁ ସତୀତ୍ୱ ପ୍ରମାଣ କରିବା ପାଇଁ କୃଷ୍ଣ ଏଇ ଫେର କଲେ। ତେଣୁ ରାଧାରାଣୀ କହିଲେ, ରାଧାରାଣୀକୁ କଳସୀ ନେଇକି ଗଲା, ସହସ୍ର ଫୁଟା କଳସରେ ଯେ ଯମୁନାରେ ଜଳ ବୁଡ଼େଇଲା। ରାଧାରାଣୀ ମନ ମଧ୍ୟରେ ଚିନ୍ତା କଲା, ହେ କୃଷ୍ଣ ଗୋବିନ୍ଦ ଗୋପାଳ, ମନରେ ଚିନ୍ତା କଲା, ହେ ମଧୁସୂଦନ ମୁକୁନ୍ଦ ମୋହନ ଗିରି ଗୋବର୍ଦ୍ଧନ ଧାରୀ, ହେ କୃଷ୍ଣ ରଖ ମୋର ମାନ ଶଙ୍ଖାଳି, ହେ ନଟବର କଳା କାହ୍ନୁ ନାଗର ଚୂଡ଼ାମଣି। କୃଷ୍ଣଙ୍କର ସହସ୍ର ନାମ ବୋଲୁଛି, ଯମୁନାରେ କଳସୀ ପାଣି ବୁଡ଼େଇଲା। କୃଷ୍ଣଙ୍କର ନାମ ସହସ୍ର ଧରିବାରୁ ସେ ଫୁଟାରୁ ବିନ୍ଦୁଏ ପାଣି ତଳେ ପଡ଼ିଲା ନାହିଁ। ଫୁଟା କଳସୀରେ ପାଣି ନେଇକି ରାଧାରାଣୀ ଆସିଲେ, ବୈଦ୍ୟରାଜାକୁ ଦେଲେ। ବୈଦ୍ୟରାଜା ଦେଖିଲା ଯେ ଫୁଟା ଏଇ ତ ସହସ୍ର ଫୁଟା, ପାଣି ଟିକିଏ ପଡ଼େନି, ପୁରା ପୂର୍ଣ୍ଣ କଳସୀ ପାଣି। ତେଣୁ ରାଧା ଆଣିକି ଦେଲେ, କୃଷ୍ଣଙ୍କ ଉପରେ ସେ କଳସୀ ପାଣି ଢଳା ହେଲା। କୃଷ୍ଣଙ୍କ ସାଙ୍ଗେ ସେ ଆରୋଗ୍ୟ ହେଇଗଲେ, ବଞ୍ଚି ଉଠିଲେ। କଥା କଲେ, କହିଲେ ବୈଦ୍ୟରାଜ କହିଲେ, ଦେଖ ଇଏ ଗୋପପୁରେ ଯଦି ସତୀ ସ୍ୱାଧୀନ ନାରୀ ଥାଏ ତାହେଲେ ରାଧାରାଣୀ। ଏଇ 16 ସହସ୍ର ଗୋପୀ ନୁହଁ ନା ଜଟିଳା କୁଟିଳା ନୁହଁ ନା ସେ ଯଶୋମତୀ ବି ରାଣୀ ନୁହଁ, ଇଏ ଗୋପପୁରେ ଯେତେ ଯୁବତୀମାନେ ଅଛନ୍ତି କେହି ସତୀ ସ୍ୱାଧୀନ ନାରୀ କେହି ନାହାନ୍ତି, ଯଦି ବା ଥାଏ ଏକମାତ୍ର ରାଧାରାଣୀ। ରାଧାରାଣୀ ହେଲା ସତୀ ସ୍ୱାଧୀନ ନାରୀ। କାଲି ସେ କଥାଟା ପଡ଼ିଥିଲା। ହଁ।
କଳିଯୁଗର ଭୂମିକମ୍ପ ଦୁଇ ଚାରି ପଦ କହିଲା, ତାପରେ ଇଆଡ଼େ ସବୁ ବାଗଡ଼ା ଆଗୁଡ଼ା ବେପାରିଆ କଥା ସବୁ ପୁରେଇଦେଲା। କ'ଣ
ଗାଁ ଲେଖିଛି, ଗାଁ କରିଦିଅ, ସରିଯିବ।
ହଉ, ସେଇଟା ବା ନଗେଇ ଦେଇ ଯାଇଛି, ସେଇଟା ମୋତେ ଇଏ ଅଡ଼ୁଆ କରୁଛି, ବନ୍ଦ କରିଦିଅ। ସେଇଟା ମୋତେ ଅଡ଼ୁଆ କରୁଛି ବା, ଲୋକ କମ୍ପ୍ଲେନ୍ ହେଇଯାଉଛି, କ'ଣ ଏମିତି ପଢ଼ୁଛନ୍ତି ପୁରାଣ କ'ଣ।
ସେ ତାକୁ ଏଡ଼ିଟ୍ କରିଦେବ, କାଟି କୁଟିକି ସେ କାଟି।
ହଁ, ଓଂ ଜୈମିନି କହନ୍ତି ଯେ ବ୍ୟାସ ପାଦ ଧରି, ଏଥୁ ଅନନ୍ତରେ ଚରିତ କହ ତପଚାରି ରେ, କହ ତପଚାରି। ବ୍ୟାସଦେବ ଉବାଚ, ବ୍ୟାସ ମହର୍ଷି ବୋଲନ୍ତି ଶୁଣ ମୁନିବର, କାମାକ୍ଷାକୁ ଧ୍ୟାନ କଲେ ବିଦେଶୀ କୁମାର। ତ୍ରାହି କର ମୋତେ ବାରେ ଶୈଳ ନନ୍ଦିନୀ କୈଳାସବାସୀଙ୍କର, ତୁମନ ମୋହିନୀ ନମସ୍ତେ ଅଭୟା, ତୁ ଗଟୁ ମହାମାୟା। ଏ ଘୋର ବିପଦୁ ନାଶ ଦେଇ ପଦ ଛାୟା। ପିତାମାତା ଛାଡ଼ଇ ଯେ ସଦାନନ୍ଦ ଗ୍ରାମେ ଥାଏ, ଏଥୁ ତ୍ରାହି କର ମୋତେ ତୋହି ମୋ ଆହା ମାଏ। ହୀରାବତୀ କନ୍ୟାରେ ଯେ ଅଧିବାସ ଆଜ, ପ୍ଲକ୍ଷ ଦ୍ୱୀପରୁ ଆସିବ ସାଧୁର ତନୁଜ, ସେଉ ଆସିଣ ଲଭ୍ୟ କନ୍ୟା ଶିରୋମଣି। ଏଣୁ କରି ମାତ ତୋତେ କରୁଛି ଦୈନୀ। ସାଧୁ ପୁତ୍ର ସ୍ତୁତି ଶୁଣି କାମାକ୍ଷୀ ଆସନ କମ୍ପିତ ହୋଇଲା କରି ଘୋର ଗରଜନ। ହୃଦୟ ଜାଣି ଆଦି ମାତା ବାହାର ହୋଇଲେ। ସଦାନନ୍ଦ ଗ୍ରାମ ମାଡ଼ି ସଧିରେ ଚଳି ରାତ୍ର ଅର୍ଦ୍ଧରେ ମିଳିଲେ ମାଲୁଣୀ ଭୁବନ। ସାଧୁପୁତ୍ର ଯେଉଁଠାରେ କରିଛି ଶୟନ। ସାଧୁପୁତ୍ରକୁ ଜଗନ୍ନାଥ ନୟନେ ଦେଖିଲା, ତାଙ୍କ ବେନି ପାଦରେ ବିନୟ କହିଲା। କାମାକ୍ଷୀ ବୋଇଲେ ଶୁଣ ସାଧୁର କୁମାର, କେହି ନ ଜାଣିବେ କନ୍ୟା ଦେବୀ ବିବାହ ଠାର। ସାରଙ୍ଗା ଭୁବନେ କନ୍ୟା କରାବି ବିବାହ, ସର୍ବଦେବଗଣ ତୁମେ ଅଣାଇ ମଘବା। ରାତ୍ର ଶେଷ ପକ୍ଷ ବୀରଭାନୁ ସୁତା ବିବାହ ସମ୍ଭାର କରି ମିଳିଲେ ତୁରିତ। ବିଧି ପରେ ବସାଲେ ନେଇ କନ୍ୟାବର, ଯୁବତୀ ମିଳନ କଲେ ମଙ୍ଗଳ ଉଚ୍ଚାର। ଏହି ବେଳେ ଆଦି ମାତା ମାୟା ଭିଆଇଲେ, ମାୟା ବିମାନରେ ବସି ସାରଥି ହୋଇଲେ, ତହୁଁ ଶୂନ୍ୟ ରଥ ବାହାନେ ରହିଲେ। ବେଦୀର ପାଖରୁ ଯାଉ ଅନ୍ତରେ ରହିଲେ। କନ୍ୟାକୁ ବସାଇ ମନ୍ତ୍ର ଉଚ୍ଚାରିବା ବେଳେ କନ୍ୟାକର ଧରି ମାତା ତହୁଁ ଘେନି ଗଲେ। ବିମାନେ ବସାଏ ହେରା ବତୀ ଜଗନ୍ନାଥ, ସାରଙ୍ଗ ଭୁବନେ ବିଜେ କଲେ କତୁରିତ। ଏ ଯେଉଁ ମଙ୍ଗଳା ଓଷା ହଉନି ପାଞ୍ଚ ପାଳି, ତାର ଯେଉଁ ଗୋଟେ ଗୀତ ଅଛି, ଯେଉଁ ଖୁଲଣା ସୁନ୍ଦରୀ ଗୀତରେ, ତାର କିଛି ଅଂଶ ଦେଖାଉଛି ପୂରେଇଛି। ତେଣୁ ଆମ ପୋଥିରେ ଅଛି ଯେ ସାଧୁ ନନ୍ଦନ ବୈଶ୍ୟକୂଳରେ ଜାତ ବଣିକ, ତା ନାଁ ହେଉଛି ଧନପତି। ଗୀତଟା ରହୁଛି ଦୁଇଟି ରମଣୀକୁ ବିବାହ କରିଥିଲା, ଗୋଟେ ହେଉଛି ନୟନା ଆଉ ଖୁଲଣା। କଥାର ମାଧ୍ୟମରେ ନୟନା ଖୋଲଣା। ତେଣୁ ନୟନାର ଯେତେବେଳେ ସନ୍ତାନ ସନ୍ତତି ନହେଲା, ତା ଭଉଣୀ ହେଉଛି ଖୁଲଣା। ନୟନା କ'ଣ କଲା, ସାନ ଭଉଣୀକି ବିବାହ କରେଇଲା ଧନପତିକୁ। ସପତଣୀ ହିଂସା ଯୁଗେ ଯୁଗେ ଅଛି ସିନା, ଭଉଣୀ ସିନା ବିବାହ କଲା, ସପତଣୀ ହେଇଗଲା, ଦାଉ ସାଧିଲା। ତେଣୁ ଖୁଲଣାର ଯେତେବେଳେ ପୁତ୍ର ସନ୍ତାନ ଗୋଟେ ହେଲା, ଧନପତି କ'ଣ ବାଣିଜ୍ୟ ବେପାର କବେ ଡଙ୍ଗା ନେଇକି ବାହିଛି ସେଠି ସିଂହଳ ଦ୍ୱୀପ ନେଇ ସେତେବେଳେ କାରବାର କରିବା ପାଇଁ ଯାଉଥିଲେ। ଯେତେବେଳେ ବେପାର ବାଣିଜ୍ୟ କରିବା ପାଇଁ ଯାଉଥିଲେ, ଏଇ ସମୟରେ ଖୁଲଣାର 2 ମାସ ଗର୍ଭ ଅଛି। ତେଣୁ ସିଂହଳ ଦ୍ୱୀପକୁ ଧନପତି ଯାଇଛି ବେପାର ବାଣିଜ୍ୟ କରିବା ପାଇଁ। ପ୍ରଥମେ ଯେତେବେଳେ ନାବରେ ବସିଲା, ମା ଇଏ ଜଗନ୍ନାଥକୁ ସ୍ମରଣ କଲା। ସେଇଠି କଥାଟା ହେଉଛି ଜଗନ୍ନାଥକୁ ସ୍ମରଣ କଲା, ସ୍ମରଣ କରିକି ପାଣି ଦେଇକି ଡଙ୍ଗାରେ ବସିଲା। ସେ ମହାମାୟା ମା ମଙ୍ଗଳା କଲେ, କହିଲା ମୁଁ ତ ଏ ଡଙ୍ଗାର ଆଧିପତ୍ୟ ଦେବତା ଅଛି ମା ମଙ୍ଗଳା, ମୋ ସ୍ଥାନରେ ଜଗନ୍ନାଥକୁ କାହିଁକି ସ୍ମରଣ କଲା, ମୁଁ ଆଜି ଦଣ୍ଡ ବିଧାନ କରିବି। ତେଣୁ ଘାଟ ନେଇକି ବାହିକି ଗଲା। ରାଜାଙ୍କର ଦେଶ ଅଛି, ସେ ଘାଟ ନଗେଲା।
ସେଇ ସମୟରେ ଘାଟ ନଗେଇବା ସମୟରେ ସେ ନଦୀ ମଧ୍ୟରେ ଗୋଟେ ମା କାତ୍ୟାୟନ ନାରାୟଣ ଗୋଟେ ସୁନ୍ଦରୀ ରୂପସୀ ସୁନ୍ଦର ରମଣୀ ଗୋଟେ ପଦ୍ମ ଫୁଲ ଉପରେ ବସିଛନ୍ତି। କହିଲା ଦେଖ, ନଦୀର ମଝିରେ ଗୋଟେ ପଦ୍ମ ଫୁଲ ଫୁଟିଛି, ଗୋଟେ ସୁନ୍ଦର ରମଣୀ ବସିଛି। ମୁଁ ଏ କଥା ଯାଇ ରାଜାଙ୍କୁ କହିଲେ ରାଜା ଦେଖିକି ମୋତେ ବହୁତ ପୁରସ୍କାର ଦାନ କିଛି କରିବେ। ଆଉ ତେଣୁ ଧନପତି ଯାଇକି ରାଜାଙ୍କୁ କହିଲେ। ରାଜା ଆସି କହିଲା, ସତରେ ତମେ ଦେଖିଛ ସମୁଦ୍ରର ମଝିରେ ଗୋଟେ କନ୍ୟା ବସିଛି ପଦ୍ମଫୁଲ ଉପରେ? କହିଲା, ହଁ ମୁଁ ଦେଖିଛି। ତେଣୁ ରାଜାଙ୍କୁ ଡାକିକି ଆଣିଲା। ରାଜା ଆସି ଦେଖିଲେ ଯେ କହିଲା ଯେ ସତୀ ସୁନ୍ଦରୀ ରୂପ ଲାଭ୍ୟନ ନୁହେଁ, ଗୋଟେ ଧାରଣ କରୁଛି ଅସୁରୁଣୀ ରୂପ, ପ୍ରକୃତି ରୂପ ଧାରଣ କରି ବସିଛି। ତୁ କହିଲା ସୁନ୍ଦରୀ ନାରୀଟେ ବସିଛୁ, ମୁଁ ଦେଖିଲା କ'ଣ ସୁଦ ଗୋଟେ ଅସୁନ୍ଦରୀ ଗୋଟେ ରାକ୍ଷସୀ ଟିକେ ମୁଁ ଦେଖୁଛି, ତୁ ମୋତେ ଭଣ୍ଡେଇବାକୁ ଆଣିଥିଲୁ। ତେଣୁ ଧନପତିକୁ ନେଇକି କାରାଗାରରେ ରଖିଦେଲେ। କାରାଗାର ରଖିଲେ, ଦୀର୍ଘ 12 ବର୍ଷ ହେଇଗଲା। ଇଏ ସମୟରେ ଖୁଲଣାର ପୁତ୍ର ଜନ୍ମ ହେଲାଣି, ପାଠଶାଳାକୁ ଯାଉଛି 5 ବର୍ଷର। ସାଙ୍ଗ ପିଲା କହିଲେ, ତୋର ବାପା ନାଁ କ'ଣ? ଖଡ଼ି ଗଡ଼ି ଯାଉଛୁ, ବାପା ନାଁ କ'ଣ? ତୋର ବାପା ନାହିଁ। ଏ କଥା ଯେତେବେଳେ ସାଙ୍ଗସାଥି କହିଲେ, ମା ଆଗରେ କହିଲା, ମା ମୁଁ ପାଠଶାଳା ପାଠ ପଢ଼ିଥିଲା ବେଳେ ମୋତେ କହିଲେ ତୁ ଅଣବାପୁଆ ବୋଲି କହିଲେ, ତୋ ବାପାର ନାଁ ନାହିଁ, ତୁ ଅଣବାପୁଆ ଛୁଆ। କହିଲା, ସତରେ ମୋର ବାପା କିଏ? ତେଣୁ ମା ପାଖରେ ଯେତେବେଳେ ପୁଅ ଜିଦ୍ କରିଛି, ମା ତାକୁ କହିଛି, କହିଲେ ରେ ପୁଅରେ, ତୋ ବାପା ବାଣିଜ୍ୟ ବେପାର କରିବା ପାଇଁ ଯାଇ ଅକସ୍ମାତ ଗୋଟେ ରାଜ୍ୟରେ ରାଜା ତାକୁ ବନ୍ଧନ କରି ରଖିଛି। ତେଣୁ ରହିଛି, ପାଠ ପଢ଼ିଛି। ଯେତେବେଳେ 12 ବର୍ଷ ହେଇଯାଇଛି ସେ ପିଲାର, ଘାଟ ନେଇକି ସେ ନିଜେ ଯାଇଛି। ଯେତେବେଳେ ଘାଟ ନେଇକି ଯିବା ପୂର୍ବରୁ ସେଇ ସମୟରେ ମା ମଙ୍ଗଳାକୁ ସ୍ମରଣ କଲା। କହିଲା, ମା ଲୋ, ଏ ବିପଦରୁ ଯଦି ମୋତେ ଉଦ୍ଧାର କରିବୁ ତାହେଲେ ମୁଁ ତୋର ପାଦ ପୂଜା କରିବି, ତୋ ନାମ କୀର୍ତ୍ତନ କରିବି, ନାମ ସଂକୀର୍ତ୍ତନ କରିବି। ତେଣୁ ମା ମଙ୍ଗଳାଙ୍କୁ ପୂଜା କରିକି ଘାଟ ନେଇକି ପହଞ୍ଚେଇଲା। ଘାଟ ନେଇକି ପହଞ୍ଚିଗଲା ପରେ ରାଜା ଦେଖିଲେ ଗୋଟେ 12 ବର୍ଷର ଗୋଟେ ଘାଟ ନେଇକି ମୋ ରାଜ୍ୟରେ ପହଞ୍ଚି ଯାଇଛି, କିଏ ସେ କ'ଣ? ଡଗରଙ୍କୁ ପଠେଇଲେ। ଡଗର ଯାଇ ବୁଝିଲା, ଜଣେ 12 ବର୍ଷ ଗୋଟେ ସାଧୁ ନନ୍ଦନ ଜଣେ ବେପାର ବାଣିଜ୍ୟ କରିବା ପାଇଁ ଆସିଛି, ତା ବାପାକୁ ଖୋଜିବା ପାଇଁ ଆସିଛି। ତେଣୁ କହିଲା ତାକୁ ଧରି ଆଣ, ସେ କିଏ ମୋ ରାଜ୍ୟରେ ସିଏ ଆସି ଘାଟ ନଗେଇ କ'ଣ କରେ, ତାକୁ ଧରି ଆଣ। ଧରି ଆଣ କଲେ ଆକୁ ଏ ପିଲାଟାକୁ ଆଜି କାଳୀଙ୍କ ପାଖରେ ବଳି ଦେଇଦେବା। ତେଣୁ ଯେତେବେଳେ ସ୍ନାନ ଶୌଚ କରି କାଳୀଙ୍କ ପାଖରେ ବଳି ଦେବା ପାଇଁ ଯାଆନ୍ତି, ମା ଯୋଗ ବାହିନୀ ମା ମଙ୍ଗଳା ଡାକିଛି, ଆତୁର କଣ୍ଠରେ ଡାକିଛି, ମା ବାପାଙ୍କୁ ଖୋଜିବା ପାଇଁ ଆସି ମୁଁ ଆଜି ବନ୍ଧନରେ ପଡ଼ିଲି, ଆଜି ମୁଁ ଶୂଳିରେ ମୋ ଜୀବନ ଯିବାକୁ ପଡ଼ିଲା, ତୁ ଆଦ୍ୟାଶକ୍ତି ମା କାତ୍ୟାୟନୀ ମା ଚଣ୍ଡୀ ଚାମୁଣ୍ଡା ମୋତେ ରକ୍ଷା କର। ତେଣୁ ଘାତକ ଯେତେବେଳେ ଖଣ୍ଡା ପ୍ରହାର ହାଣିବା ପାଇଁ ଯାଇଛି, ଖଣ୍ଡା ଖାଲି ଭାଙ୍ଗି ପଡ଼ୁଛି, ଯେତେ ପ୍ରୟୋଗ କଲେ ଆଉ ସେ ଆଉ ବଳି ହେଇପାରିଲାନି। ରାଜାରାଣୀ ମନ ମଧ୍ୟରେ ଚିନ୍ତା କଲେ, ଇଏ କ'ଣ ଏମିତି ଘଟଣା? ରାତିରେ ସ୍ୱପ୍ନ ଦେଖିଲେ ରାଜାରାଣୀ, ଯେଉଁ ବାଳକ ନନ୍ଦନକୁ ତୁ ବନ୍ଦୀ କରି ରଖିଛୁ, ବଳି ଦେବା ପାଇଁ ଚାହୁଁଛୁ, ଯେତେ ଶୀଘ୍ର ପାରିବୁ ତା ପାଖରେ ତୁ ଦୋଷ କ୍ଷମା କର ମାଗେ, ନହେଲେ ତୋ କୂଳବଂଶକୁ ମୁଁ କିଛି ରଖିବି ନାହିଁ। କହିଲା, କ'ଣ ମା? ନା କେମିତି ମୁଁ ତାର ଦୋଷ କ୍ଷମା କରିବି, ତାକୁ ସାନ୍ତ୍ୱନା ଦେବି? ନା ସେମିତି ନ କରି ତୁ ଯା, ତୋର ଯେଉଁ କନ୍ୟା ଅଛି ହୀରାବତୀ, ଯେଉଁ ହୀରାବତୀ କହୁଛି, ହୀରାବତୀ ଯେଉଁର କନ୍ୟା, ସେଇ ପିଲାଟି ସହିତ ବିବାହ କର, ତାକୁ ଜାମାତା ରୂପରେ ବରଣ କର। ତେଣୁ ସ୍ୱପ୍ନ ମାର୍ଗରେ ଦେଖିକି ତେଣୁ ସେ ପୁଅଟାକୁ ହୀରାବତୀକୁ ବିବାହ ଦେଲେ। ରାଜ୍ୟ ସ୍ଥାପନ କରି କିଛି ଦିନ ରହିଲା ପରେ ସାଧୁନନ୍ଦନ କହିଲା, ମୁଁ ଆସିଥିଲି ଯେଉଁ ସକାଶେ, ମୁଁ ତୁମ ରାଜ୍ୟରେ ରହିବି ନାହିଁ, ମୁଁ ଯେଉଁ ସକାଶେ ଆସିଥିଲି ମୋତେ ସେ କାମ ନହେଲା ପର୍ଯ୍ୟନ୍ତ ମୁଁ ତୁମ ଜାଗା ରହିବି ନାହିଁ। କ'ଣ ତ ନା ତୁମ ଯେଉଁ ବନ୍ଦିଶାଳ ଅଛି ମୁଁ ଟିକେ ଯାଇକି ଦେଖିବି। କହିଲା, ବନ୍ଦିଶାଳ ତମର କ'ଣ କାମ? ନା ମୁଁ ଯାଇ ଟିକେ ଦେଖିବି, ବୁଲିବି। ମା କହିଥିଲା ତୋ ବାପାର ସନ୍ଧାନ ପାଇବୁ, ଦକ୍ଷିଣ ଚରଣ ମୋଟ ବାମ ନୟନ ଛୋଟ, ତା ବାଁ ଆଖିଟା ଛୋଟ ଆଉ ଦକ୍ଷିଣ ଚରଣଟା ମୋଟା। ଗୋଦ କହିଲା ବାମ ନୟନ ଛୋଟ, ଦକ୍ଷିଣ ଚରଣ ମୋଟ, ତୋର ବାପାର ହେଉଛି ସଂକେତ। ମନ ମଧ୍ୟରେ ରଖିଛି ସାଧୁନନ୍ଦନ। ବନ୍ଦିଶାଳାକୁ ଗଲା, ସମସ୍ତଙ୍କୁ ବନ୍ଦୀ ଖୋଲିଦେଲା, ସମସ୍ତେ ମୁକ୍ତ ହେଇଗଲେ ଲୋକ ଯେତେ ବନ୍ଦୀ ଥିଲେ। ପଛରେ ତା ବାପା ଆସୁଛି, ଦେଖିଲାକୁ ମା ଚିହ୍ନିଲା ଯେ ଏଇ ମୋର ବାପା ବୋଲିକି, ଦକ୍ଷିଣ ମୋଟା ବାମନ ଛୋଟ। ତାକୁ ଦେଖି ପଚାରିଲେ। ସେ ହେଉଛି ମଙ୍ଗଳା ଗୀତରେ ପଡ଼େ ଏ କଥା, ଖୋଲ ଏ ବହି ଗୀତ ତ ଅଲଗା, ଆମ ପୋଥି ଗୀତଟାରେ ଇୟା ଅଛି। ତେଣୁ ସେଇ କଥାକୁ ସେ ନେଖିଛି। କହିଲା ବର ପୂର୍ବ କନ୍ୟା କିଏ ନେଲା ଚୋରେ କରେ, ପରସ୍ପର କଥା ଭାସି ହୁଅନ୍ତି ହେ ପରି। ଏମନ୍ତ ସମୟ ଆସି ମିଳିଲେ ନାରଦ, ଦେଖି ସଭାଜନମାନ ପୂଜି ତାଙ୍କ ପାଦ, ସୁବାସିତ ଜଳ ନେଇ ପାଦ ପଖାଳିଲେ। ଆସନେ ବସାଇ ସବୁ କଥା ଜଣାଇଲେ। ବିବାହ ବେଳେ ଆଜି କନ୍ୟା କିଏ ଘେନିଗଲା, ନେଲା ବେଳରେ ତାହାକୁ କେହି ନ ଦେଖିଲା। ଖୋଜି ଖୋଜି ତାଙ୍କ କାହିଁ ନ ପାଇଲୁ, ଭାଗ୍ୟକର୍ମେ ମିଳିବାରୁ ତୁମ୍ଭକୁ ଦେଖିଲୁ। ଏଥିରୁ କାରଣ ତୁମେ କହରେ ମୁନିବର, ତୁମ୍ଭ ମୁଖରୁ ଶୁଣିଲେ ଚିତ୍ତ ହେବ ସ୍ଥିର। ନାରଦ ବୋଲେ ଶୁଣ ସାଧୁ ସଦାନନ୍ଦ, ଜାଣିଥିଲେ କନ୍ୟା ଚୋର କରିଥାନ୍ତା ଦ୍ୱନ୍ଦ୍ୱ, କେହୁ ଘେନିଗଲା ତାକୁ ନ ପାଇଲେ ତଥ୍ୟ। ତୁମ୍ଭେ କେହି ଦେଖିଅଛ ଏମନ୍ତ ଚରିତ? ଜାଣନ୍ତି ବର କନ୍ୟା ନୁହେଁ ଘଟନ, ଯୋଗମାୟା କରିଛନ୍ତି ଏଥିର ବିଧାନ। ଏହି କ୍ଷଣ ବର ତୁ ବାହୁଡ଼ିଣ ଯାଉ, ଅନ୍ୟ ଏକ କନ୍ୟା ଦେଖି ବିବାହ ହେଉ ସେଉ। ଆମ୍ଭେ ଜାଣୁ ସେ କନ୍ୟା ନୁହେଁ ଏହାର ସାରଙ୍ଗ ନବରଛି ଯାଇ କନ୍ୟା ବର। ଯୋଗାତ୍ରେ ଋଷି ମଠ ଅଛନ୍ତି ଯେ ଯାଇ, କାମାକ୍ଷୀ ପ୍ରସାଦେ ତାହା ଦୁଷ୍କୃତ ଯେ ନାହିଁ। ଆସିବେ ସ୍ୱର୍ଗରୁ ସେ ଇନ୍ଦ୍ରାଦି ଦେବତା, ଋଷି ପତ୍ନୀ ଋଷି ହେବେ ଧର୍ମ ମାତା ପିତା। ସିଂହଳ ଦୀପ ନିବାସୁ ସାଧୁ ରାଧାକାନ୍ତ, ତାହାର କନିଷ୍ଠ ପୁତ୍ର ନାମ ଜଗନ୍ନାଥ। ହୀରାବତୀ କନ୍ୟାରତ ଅଟେ ସେହି ବର। ବିହି ଘଟ ସୂତ୍ର କର୍ମେ କରିଛି ତାହାର, 12 ବର୍ଷରେ ମୃତ୍ୟୁ ଅଟଇ ତାହାର। ଗୁଣକର ଦେଖି ଆସିଅଛି ଯେଉଁ ବର, ଚମ୍ପାବତୀ କନ୍ୟାକୁ ସେ ବିବାହ ହୋଇବ। ବିବାହ ଅଷ୍ଟରାତ୍ରେ ତାକୁ ଭୁଜଙ୍ଗ ଧଂସିବ, ଅମର ସଭାକୁ ଚମ୍ପାବତୀ ଘେନି ଯିବ, ଅମର ଧୋବଣୀ ତାକୁ ଜୀବ ଦାନ ଦେବ। ଆଉ ଯେତେ ଲେଖା ଅଛି ତାହାର କର୍ମରେ, କିଏ ଆନ କରିବା ତା ବ୍ରହ୍ମାଣ୍ଡ ମଧ୍ୟରେ। ଏହା କଣ ନାରଦ ଶୂନ୍ୟ ଚଳିଗଲେ, ଯୋଗମୟ ଅତି ବୃଦ୍ଧ ବିପ୍ର ରୂପ ହେଲେ। ଯୋଗାତ୍ରୟ ପ୍ରାୟ ବସି କରନ୍ତି ବିଚାର, କେମନ୍ତ ହୋଇବ ଏହି କନ୍ୟାବର। ଏଥିର ଚରିତ ମୋତେ କହ ତପଧନ, ତୁମ୍ଭ ମୁଖରୁ ଶୁଣିଲେ ବିବାହ ବିଧାନ। ଏମନ୍ତ ନାରଦ ମୁନି ମିଳିଲେ ଯାଇ ଯୋଗତ୍ରୟ ଯୋଗମୟ ଆସନେ ବସାଇ ବିବାହ ଚରିତ କହି ନାରଦଙ୍କ ପାଶ ଶୁଣି ହରଷ ଲଭିଲେ ବ୍ରହ୍ମାଙ୍କର ଶିଷ୍ୟ। ବୋଇଲେ ଜଣା ସର୍ବ ଦେବ ଋଷିମାନେ ବ୍ରହ୍ମାମୂଳେ ସୁଧର୍ମା ସଭାରୁ ଋଷିଗଣ ତହୁଁ ଆସନ ମିଳିଲେ ଗଙ୍ଗା ନଦୀ ମୁନି ସର୍ବଶାସ୍ତ୍ର ବିଶାରଦ କର୍ମମାନ ଜାଣି ତାହାଙ୍କ ଅଗ୍ରତେ ସର୍ବେ ସନ୍ଦେଶ କହିଲେ ଶୁଣି ମୁନିବର ତହୁଁ ଧ୍ୟାନ ଆରମ୍ଭ ହେଲେ। ବ୍ରହ୍ମାଗୋତ୍ର ସୁବର୍ଣ୍ଣ ତାମ୍ବୁଳ ବଜାଇ ସୁଧର୍ମା ସଭାରେ ପୂର୍ଣ୍ଣ ମହି ଉଚ୍ଛଳଇ। ସେ ନାଦ କହିଲା କର୍ଣ୍ଣେ ବିବାହକୁ ବାରଣ, ଯେଉଁ ଯାହାର ହୃଦୟଗତେ କଲେ ଅନୁମାନ। ଯୋଗତ୍ର ଋଷିମାନେ ସାରଙ୍ଗ ନବରେ, ଗଙ୍ଗୋଦକ ମୁନି ବାବୁ ଅଛନ୍ତି ତମ୍ବୁରେ। ବରକନ୍ୟା ବେଦୀ ପରେ କରିଲେ ପ୍ରଦାନ, ତେଣୁ କରି ତୁମ୍ବୁର ଯେ କରୁଛି ବାଦନ। ଏହା କହି ସର୍ବେ ଦେବ ବାହାର ହୋଇଲେ, ସାରଙ୍ଗ ଭୁବନେ ଆସି ତୁରିତ ମିଳିଲେ ଆସନ୍ତେ। ପୃଥିବୀ ଭେଟ ହୋଇ ବେଦବର କହିଣ ବିବାହ ରୀତି ଅଣାଇଲେ ସଙ୍ଗର। ସାରଙ୍ଗ ଭୁବନେ ଆସି ପ୍ରବେଶ ହୋଇଲେ, ଏକମଳ ଋଷିଗଣ ନୟନ ଦେଖିଲେ। ଯୋଗତରେ ଋଷି ଦେଖି ସର୍ବଦେବଗଣ ମାନ୍ୟ ଧର୍ମ କରି ତାଙ୍କୁ ବସାଇ ଆସନ ବେଦୀ ଚୌକୁତ ବେଡ଼ି ବସିଲେ ସକଳ। ଅପ୍ସରା ନୃତ୍ୟ ଗୀତ ଗାବନ୍ତି ମଙ୍ଗଳ ବେଦୀରେ ବିବାହ ବେଦୀ ଶ୍ରୀଫଳ ସହିତ ବେଦବନ୍ଧ ବିବାହ କଲେ। କୃତ ସଂକ୍ତି ଯୁକ୍ତି ଲାଜା ହୋମ ସହିତ ପୂର୍ଣ୍ଣାହୁତି ହେଲେ। ବିବାହ ସାରି କନ୍ୟାବର ମନ୍ଦିରେ ଚଳିଲେ। ବିବାହ ସାରି ବେଦବର ବସିଲେ ଆସନେ, ସଚିପତି ବସିଲେ ତାଙ୍କ ସନ୍ନିଧାନେ। ଯୋଗାତ୍ରୟ ପୁଛା କଲେ ବ୍ରହ୍ମାମୁଖ ଚାହିଁ, ଯେତକ ବିଦ୍ୟାରେ ଗୁରୁ ଉପଦେଶ ଦେହି, କେତେ ବିଦ୍ୟା ହୃଦ ପଦ୍ମଛନ୍ତି ଜାତ ହୋଇ, ତହିଁର ଚରିତ ମୋତେ କହିବା ବୁଝାଇ। ଯୋଗତ୍ରୟ ମୁଖ ଚାହିଁ ସାବିତ୍ରୀଙ୍କ ପତି କହିଲେ ଗୁରୁଙ୍କ ନ୍ୟାୟ ଦୃଢ଼ କରି ମତି, ଗୁରୁ ନଥିବା ବିଦ୍ୟା ନଥାଇ ଜଗତେ, 64 ଗୋଟି ବିଦ୍ୟା ଅଛଇ ଯୁଗତେ। ବିବାହ ମଙ୍ଗଳକୃତ ସଂସାରରେ ସାର।
ସପ୍ତବେଦ ଉତ୍ପନ୍ନ ବେଦର ଭଣ୍ଡାର ମଧ୍ୟପାତ୍ର ପ୍ରଜାପତି ଘଟସୂତ୍ର ଘେନି ଘଟନ କରା ସେହି ବେନିକୂଳ ଜାଣି। ପିତା ବିଦ୍ୟା ମାତା ଧନୁ ବନ୍ଧୁମାନେ କୂଳ ଇତର ଅଛନ୍ତି ରୂପ ଭୋଜନେ କୁଶଳ। ଏ ଚାରି ବିଦ୍ୟାର ଗୁରୁ ହୃଦୟ ବୃହସ୍ପତି ଜନ୍ମଳେ କର୍ମେ ଏହା ଲେଖିଣ ଅଛନ୍ତି। ବିଦ୍ୟା ଗୁରୁ ପଣି ସେଉ କଲେ ହେ ବିଦ୍ୟାମୁଖ ସିନ୍ଦୁର କଜଳ ଜାତ ପୁରାଣ ସଂଯୁକ୍ତ। ଏ ବେନକୁ ଗୁରୁ କହି ପୁରାଣ ପୁରୁଷ ଚନ୍ଦନ ଭୂଷଣ ଘରେ ଅଟନ୍ତି ମହେଶ। ଷଟକର୍ମ ଷଟଗୁରୁ ଅଟେ ପଞ୍ଚାନନ ସ୍ତ୍ରୀଙ୍କ ଚରିତ ସପ୍ତ ନାରୀଙ୍କ ବନ୍ଦାଣ। ଶଯ୍ୟା ହୋମ ଲାଜା ହୋମ ଗୁରୁ ସାର୍ବଭୌମ ରତି ଗୁରୁ ପ୍ରକୃତି ଏକାଦଶ ଜ୍ଞାନ ଚତୁର୍ଥ ବନ୍ଦାଣ ବିବାହ 64 ଗୁରୁ ସ୍ୱରୂପ ରୂପେ ଗୁରୁ ଜନ୍ମିଛି ଓକାରୁ। 64 ପ୍ରବନ୍ଧେ ଗୁରୁ ବିକାଶ ପ୍ରମାଣ ବ୍ୟାସ ମହର୍ଷି କହିଲେ ଜୈମିନି ଆଗେଣ ହୃଦୟ ହେତୁ କଲେ ଅର୍ଥ ଦୃଶ୍ୟରେ ଆଶୟ ଭବିଷ୍ୟ ପୁରାଣ ଗଙ୍ଗାଧର ପାଣି କହି। ଶେଷ କରିଦେବା। ବ୍ୟାସଙ୍କ ପାଦ ଧରଣ ଜୈମିନି କହନ୍ତି ଏଥୁ ଅନ୍ତେ ଚରିତର ବ୍ୟାସ ଯତି ସାରଙ୍ଗ ଭୁବନେ ସର୍ବେ ଦେବଗଣ ଥିଲେ କି କୃତ କରି ସେମାନେ ସ୍ୱସ୍ଥାନେ ଚଳିଲେ। ଏଥିର ଚରିତ ମୋତେ କହ ବ୍ରହ୍ମ ଋଷି ଶୁଣିଣ ସନ୍ତୋଷ ଲଭ୍ୟ ହୃଦ ପଦ୍ମେ ଘୋଷି। ବ୍ୟାସ ମହର୍ଷି ବୋଲନ୍ତି ଶୁଣରେ ମୁନିବର ବ୍ରହ୍ମା ଯେ କହିଲେ ସର୍ବ ଋଷିଙ୍କ ଆଗର। ଯୋଗତ୍ରୟ ଋଷି ମଠେ ବରକନ୍ୟା ରହି ପଲଙ୍କେ ରହସ୍ୟ କାଳୀ ନିତ୍ୟରେ ହୁଅନ୍ତି ରାତ୍ର ସେଜରେ ଉଦୟ ହେଲେ ଦିନ କର ବହନ ସାରିଲେ ନିତ୍ୟ କର୍ମ ଯେ ଯାହାର ସ୍ୱାମୀ ପାଦ ଧରି ହୀରାବତୀ ଯେ କହଇ ଚାଲ ଆମ୍ଭେ ନିଜ ରାଜ୍ୟ ଯିବା ବେଗ ହୋଇ। ହୀରାବତୀ ବଚନରେ ବୋଲେ ସାଧୁପୁତ୍ର କାମାକ୍ଷୀ ପ୍ରସାଦ ଦେଖି ଲକ୍ଷେ ଋଷି ସୁତ ସେମାନେ ଅଇଲେ ଆମ କହିବା ତାହାଙ୍କୁ ବିଦା କଲେ ଆମ୍ଭେମାନେ ଯିବା ସ୍ୱଦେଶକୁ। ଯୋଗତ୍ରୟ ବ୍ରହ୍ମପାଦେ ବୋଲନ୍ତି ବଚନ 36 ଜାତିର ଭେଦ ଅଷ୍ଟାଦଶ ବର୍ଣ୍ଣ। କିଏ କାହାର ଗୁରୁ ହୋଇ ବିଦ୍ୟା ଶିଖାଇଲେ ବାଣିଜ୍ୟ ରନ୍ଧନ ପାକବିଧି କୃଷି କଲେ ସକଳ ବର୍ଣ୍ଣର ଗୁରୁ କହେ ବେଦ ବର। ସର୍ବଦେବ ଋଷି ବୃନ୍ଦ ମାନଙ୍କ ମଧ୍ୟର ଯୋଗାତ୍ରୟ ଋଷି ଶୁଣି ଏଥିର ବିଧାନ ବ୍ରାହ୍ମଣର ଗୁରୁ ଅଗ୍ନି, ଅଗ୍ନି ଗୁରୁ ବ୍ରହ୍ମା, କ୍ଷତ୍ରିୟର ଗୁରୁ ଦେବୀ ଶାସ୍ତ୍ରାଧିପତି, ବୈଶ୍ୟ ଗୁରୁ ନାରାୟଣ ବନସ୍ପତି ସତୀ, ଶୂଦ୍ରର ଗୁରୁ ସୀମାସ୍ଥାନ ସାମଗାନ ବାଣୀ। ଯେ ଚାରି ଜାତିର ଭେଦ 36 ଯେ ଜାଣି ବର୍ଣ୍ଣଶଙ୍କର ଗୁରୁ ଅଟନ୍ତି ଶଙ୍କର। ନବ ଲକ୍ଷ ଲକ୍ଷ୍ମୀ ଗୁରୁ ଦୟାଦି ଠାକୁର ତପିଙ୍କର ଗୁରୁ ଶାନ୍ତି ମହିର ଆଚାର। ନ୍ୟାୟ ଗୁରୁ ଚନ୍ଦ୍ର ସୂର୍ଯ୍ୟ ପଞ୍ଚାଦୀଶ୍ୱର ପଣ୍ଡିତଙ୍କ ଗୁରୁ ବୁଦ୍ଧ ବିଚାର ଉଦ୍ଭବ ପ୍ରେମ ଭକ୍ତ ଗୁରୁ ଜାଣ ଶ୍ରୀରାଧା ମାଧବ। ବେସନେ ବସନ ଗୁରୁ ଅନ୍ତରାତ୍ମା ଜାଣି କୃଷି ବନ୍ଧେ ଗୁରୁ ଯେ ଅଟନ୍ତି ନାରାୟଣୀ। ବିଶ୍ୱାବସୁ ଦିନ ଗଲେ ଚଳି ଦ୍ରୋଣଗିରି ପରାଶର ଅଟନ୍ତି ତହିଁ ମୁଦ୍ର ପାରି। ରୁଦ୍ରଗିରି ଉପରେ ଅଛନ୍ତି ଋଷିଗିର ତାପରେ ଦ୍ରୋଣଗିରି ବନ୍ଧଗିରି ଧାରି ତାହାପରେ ପୂର୍ବାଦିତ ଦୂତ ଗତ ଜନ୍ମ ମୃତ ପ୍ରାଣୀ ପହିଁ ପାନ୍ତି ଜୀବଦାନ। ବେଦଶାସ୍ତ୍ର ସୁରଗିଣୀ ପ୍ରାଣ ଯେ ବୋଇଲେ ଅମର ଔଷଧିମାନ ରକ୍ଷଣ ଅଛନ୍ତି ଭକତି ଉଦନ୍ତ ରହି ରଣର ବିଭୂତି ଅସୁରଙ୍କର ଶୁକ୍ର ଗୁରୁ ଦେବ ବୃହସ୍ପତି ଜାଣନ୍ତି ମହିମା। ସାଂଖ୍ୟ କର୍ମା ବିଧି ଯେତେ ଭବିଷ୍ୟ ପୁରାଣ ଲେଖି ଆଗତ ଉକତେ ମୃଦଙ୍ଗ ପଟଳ ମର୍ଦଳ ପଟ ତାଳ ଯେ ମହୁରୀ ବାଦ୍ୟରସ ଗୀତନାଦ ଭେରି ଘନ ତୁରି ଏମାନେ ଗୁରୁ ଜାଣି ଦେବଚକ୍ର ପାଣି। ଯୋଗଙ୍କୁ ଜାତୟା ମାୟା ଦୟାମଣି ସପ୍ତସ୍ୱର ଗୁରୁ ଭେକ ମୟୂର ଡାହୁକ ସଲିଳ କୋକିଳ ବେନି ଝିଙ୍କଚି ଧ୍ରୁପଦ ଏମନ୍ତେ ସପ୍ତସ୍ୱର ପଞ୍ଚମ ଯେ ଥାଇ। ଯନ୍ତ୍ରାଦିମାନଙ୍କ ଗୁରୁ ଶାରଦା ବୋଲାଇ ଗୁରୁ ଯେ ପରମବ୍ରହ୍ମ ସର୍ବେ ବର୍ଣ୍ଣେ ସାର ସାର୍ବଭୌମ ଭଟ୍ଟାଚାର୍ଯ୍ୟ କରିଛନ୍ତି ସାର। ଏତେ କହି ବେଦବର ସଭାର ମଧ୍ୟରେ ସର୍ବଦେବ ଋଷି ଗଲେ ଯେଯାହ ମନ୍ଦିରେ। ତହୁଁ କାମାକ୍ଷୀ ବୋଇଲେ ଯୋଗ ତ୍ରୟ ପାଶେ ବରକନ୍ୟା ବିଦା ଯେବେ ହେ ନିଜ ଦେଶେ ଜଗନ୍ନାଥ ହୀରାବତୀ ପାଶକୁ ଯାଇଣ ବୋଇଲେ ସିଂହଳ ଦୂପେ କରହୁ ଗମନ। ନିଜ ରାଜ୍ୟ ଯାଇ ପିତା ମାତାଙ୍କୁ ଦେଖିବ ଆମ୍ଭର କିରତି କହି କଥା ରୁହାଇବ। ବିମାନେ ବସାଇ ତାଙ୍କୁ କହିଲେ ବଚନେ ସାରଥି ବାହିଲେ ଯିବ ତୁମ୍ଭର ଭୁବନେ ରାଧାକାନ୍ତ ସୁଦେବଙ୍କୁ ସମସ୍ତ କହିବ। ନିଜ ଧର୍ମ ପାଳି ଗୃହେ ଦିନ ଯେ ବଞ୍ଚିବ ଆବର କଥା ମୋର ମନ ଦେଇ ଶୁଣ। ମାୟାରୁ ତଇ ଦୂର କରିବ ଯତ୍ନ ହିଂସାକୁ ଅଗ୍ନି ଜାଳି ଦହନ କରେ ଅମିଥ୍ୟାକୁ ପାତକ ନାହିଁ ପ୍ରାୟ ବ୍ରହ୍ମ ଧ୍ରୁବ କୁଟିଳ ଭାଷାରେ ଜନେ ପ୍ରୀତି ନ କରିବ ଆତ୍ମାର ସନ୍ତୋଷ ଲଭି ବ୍ରହ୍ମକୁ ତୋଷିବ। କ୍ଷୁଧାର୍ଥର ଅନ୍ନଦାନ ତୃଷାର୍ଥକୁ ଜଳ ଏ କଥା ପାଳନ କଲେ ଲଭି ପୁଣ୍ୟ ଫଳ। ଶିକ୍ଷା ପାଇ ବରକନ୍ୟା ବିମାନେ ବସିଲେ ଆପଣା ମନ୍ଦିର ଯାଇ ପ୍ରବେଶ ହୋଇଲେ। ରଥ ପ୍ରବେଶ ହୁଅନ୍ତେ ସିଂହଦ୍ୱାର ଠାରେ ସାଧବ ଯୁବତୀମାନେ ଅତି ପ୍ରେମାଦରେ ବରକନ୍ୟା ବନ୍ଦାପନା କଲେ। ବେଗେ ଚାହିଁ ଅର୍ଘ୍ୟଥାଳି ଘେନି କଲେ ହୁଳହୁଳି ଦେଇ। ପୁତ୍ରବଧୂ ପାଇନ ଯେ ପରମ ଆନନ୍ଦ, ଦିବ୍ୟ ଚକ୍ଷୁ ପ୍ରାପ୍ତ ହୁଏ ଯେ ସନେ କି ଅନ୍ଧ। ପୁତ୍ରବଧୂ ଆନନ୍ଦରେ ଗୃହରେ ରହିଲେ। ବ୍ୟାସଦେବ ଜୈମିନୀଙ୍କ ଅଗ୍ରତେ କହିଲେ। ଭବିଷ୍ୟ ପୁରାଣ ବିଂଶ ଅଧ୍ୟାୟରେ ସମାପ୍ତ। ଗଙ୍ଗାଧର ପାଣି ହରି ଚରଣେ ଆଶ୍ରିତ। 20 ଅଧ୍ୟାୟ ମାତ୍ର ଗୀତ। ସେ ଭବିଷ୍ୟ ପୁରାଣ ଲେଖିଛି ସତ, କିନ୍ତୁ ଭବିଷ୍ୟ ପୁରାଣ ଉପରେ କିଛି ନାହିଁ। ହେଲେ ବାହୁଲ୍ୟ ଗୁଡ଼ାକ କ'ଣ? ମତ୍ସ୍ୟ ପୁରାଣ କହୁଛନ୍ତି, ପଢ଼ା ହେଇନି ସବୁ କହୁଛନ୍ତି।
ସେ ପଢ଼ା ହେଇଥିବ ଯଦି ଯେତେବେଳେ ନଟନା ନଥିଲେ ସେତେବେଳେ ପଢ଼ା ହେଇଥିବ। ଇଏ ବି ପତଳା ବହି।
କହି ପଢ଼ିଦେବା ଆଉ କ'ଣ।
କାଲି ଆରମ୍ଭ କରିବ।
କାଲି
କାଲି ସରିଯିବ।
ଆର ଗୋଟେ ବିଷୟବସ୍ତୁ ସୂଚୀପତ୍ର ଦେଇନି। ହଉ, ପଢ଼ିଦେବା ଆଉ କ'ଣ, ନ ପଢ଼ା ପଢ଼ିଦେବା ଆଉ କ'ଣ। ଆଉ କ'ଣ ପୁରାଣ ନାହିଁ?
ଆଉ ଘରେ ଅଛି।
ଇଏ ଚଟି ବହିଟା ଆମ କିଏ।
ପରେ ଏକୁ ଆସିଲେ ଦୁର୍ଗା ପୂଜାରେ ବଡ଼ ବହି ବାହାର କରିବେ ଆଉ 4-5 ଦିନ ତ ପଳେଇବ।
ହଁ, ଏଇ ଚାରି ପାଞ୍ଚ ଛାଡ଼ିଦେବା, ଯଦି କହୁଛ ପଢ଼ିଦେବା ଆଉ କ'ଣ। ପଢ଼ିଦେବା ଏଇ ଚାରି ଏଇଟା ମତ୍ସ୍ୟ ପୁରାଣ ଆଉ କ'ଣ। ଦୁର୍ଗା ପୂଜାରୁ ଆସିଲେ।
ଆସିଲେ ବଡ଼ ବହି ବାହାର କରିବେ। ଆଉ ମୁଁ 7:30 ଅଛି।
ହଁ।
7:30। 6:15ରେ ଆରମ୍ଭ କରିଥିଲେ ବା 6:15।
ଯେମିତି ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ସତ୍ୟଭାମାକୁ ନେଇକି ରାଜ ଉଦ୍ୟାନରେ ବୁଲୁଥିଲା ସମୟରେ ହଠାତ୍ ଗୋଟେ କଳହ ସୃଷ୍ଟି ହେଲା, ଗୋଟେ ଜୋର ପାଟିଗୋଳ ହେଉଛି। କାହା କାହା ମଧ୍ୟରେ ନା ଗରୁଡ଼ ଆଉ ଗରୁଡ଼ ସୁଦର୍ଶନ ଚକ୍ର, ଗରୁଡ଼ ସୁଦର୍ଶନ ଚକ୍ର ମଧ୍ୟରେ ଲାଗିଛି କଳି। ଯେ ଗରୁଡ଼ କହୁଛି ମୁଁ ବଡ଼, ସୁଦର୍ଶନ ଚକ୍ର କହୁଛି ମୁଁ ବଡ଼। ଲାଗିଛି ପାଟିଗୋଳ ଲାଗିଛି, ଝଗଡ଼ା ଲାଗିଛନ୍ତି ଦୁଇ ଜଣ।
ଏଇ ସମୟରେ ରାଜ ଉଦ୍ୟାନ ବୁଲୁଥିଲା ସମୟରେ କୃଷ୍ଣଚନ୍ଦ୍ର ଭଗବାନ କାହା ସାଙ୍ଗରେ ନା ସତ୍ୟଭାମା। ସତ୍ୟଭାମା ଦେଖିବା ବହୁତ ସୁନ୍ଦରୀ, ତାକୁ ଧରି ବୁଲନ୍ତି ରାଜ ଉଦ୍ୟାନରେ। ସତ୍ୟଭାମାର ଗର୍ବ ଗଞ୍ଜନ କରିବା ପାଇଁ ହଠାତ୍ ଗୋଟେ କଳ ସୃଷ୍ଟି କୃଷ୍ଣ କରେଇଦେଲେ। ଏଠି ସତ୍ୟଭାମା କହୁଛି, କାହା କାହା ମଧ୍ୟରେ କଳି ଲାଗୁଛି, ତମେ ଶୁଣୁନା, କାନ ପାରିକି ଶୁଣ, କାହା କାହା ମଧ୍ୟରେ? କହିଲା ତ ଗରୁଡ଼ ଆଉ ସୁଦର୍ଶନ। ଆଉ କାହିଁକି ପଚାରୁଛନ୍ତି? କହିଲା ତାର ପ୍ରମାଣ ପାଇବ କାହିଁକି ସେ କଳ ଲାଗୁଛି। ମୁଁ ବଡ଼ କି ତମ ମଧ୍ୟରେ ତମ କହୁଛି, ତୁମ ମନ ମଧ୍ୟରେ ବହୁତ ଗର୍ବ ଅଛି, ମୁଁ ବହୁତ ସୁନ୍ଦରୀ। ଆଉ ତାଙ୍କ ମଧ୍ୟରେ ସେ ତାଙ୍କର ବଡ଼ପଣ ଗର୍ବ ହେଉଛି, ସିଏ କହୁଛି ମୁଁ ବଡ଼ ବୀର, ଗରୁଡ଼ କହୁଛି ମୁଁ ବଡ଼ ବୀର। ପାଟିଗୋଳ ନାଗିଛନ୍ତି। କହିଲା ଆର ସମାଧାନ କରିବ କିଏ? କହିଲା କୃଷ୍ଣ ଭଗବାନଙ୍କ ପାଖକୁ ଚାଲ। ଗରୁଡ଼ ଆସିଛି, ସୁଦର୍ଶନ ଚକ୍ର ଆସିଛି। ଇଏ ହେଉଛି ପ୍ରଭୁ। କହିଲେ ପ୍ରଭୁ ଆମର ଟିକେ କଳି ଟିକେ ଶୁଣ, ଆପଣ କାହାକୁ ଟିକେ କଳିର ସମାଧାନ କରନ୍ତୁ। କ'ଣ ତମର କଳି? ଗରୁଡ଼ କହୁଛି ମୁଁ ବଡ଼, ସୁଦର୍ଶନ ଚକ୍ର କହୁଛି ମୁଁ ବଡ଼। କୃଷ୍ଣ ଭଗବାନ ଦେଖିଲେ, କହିଲେ ମୁଁ ଗରୁଡ଼କୁ ଯଦି ବଡ଼ କହିଦେଇ ସେ ସୁଦର୍ଶନ ମନ ଟିକେ ଛୋଟ ହେଇଯିବ, ମୋ କଥା ଆଉ ସେ ମାନିବନି। ଯେଉଁ ଚକ୍ର ଦ୍ୱାରା ମୁଁ ଆଜି ବଡ଼ ବଡ଼ ବୀରଙ୍କୁ ମାରୁଛି, ମୋର ଅସ୍ତ୍ର। ଆଉ ଯଦି ଚକ୍ରକୁ ବଡ଼ କହୁଛି, ଗରୁଡ଼ ମୋ ବାହନ, ମୋତେ ଆଉ ଧରି କୋଉଠି ଆଉ ବୁଲିବନି। ସିଏ ମନଟା ମୁଁ ଆଉ କାହାକୁ ଏବେ ବଡ଼ କହିବି? ମନ ମଧ୍ୟରେ ଚିନ୍ତା କରି କହିଲେ, କହିଲା ହେ ଗରୁଡ଼ ସୁଦର୍ଶନ ତମେ ଯାଅ, ମୋତେ 7 ଦିନ ସମୟ ଦିଅ, 7 ଦିନ ସମୟ ଦିଅ, ମୁଁ ତୁମର ବିଚାର କରି କହିବି। କହିଲା ହଉ ଆପଣ ଯାହା କୁହନ୍ତୁ। 7 ଦିନ ସମୟ ମାଗିଲେ। ତେଣୁ ଗରୁଡ଼ ଆଉ ସୁଦର୍ଶନ ଚକ୍ର ଫେରି ଆସିଲେ। ତାପରେ 7 ଦିନ ପୁରି ଯାଇଛି, ପହଞ୍ଚିଗଲେ ଗରୁଡ଼ ଆଉ ସୁଦର୍ଶନ। କହିଲା ପ୍ରଭୁ ଆଜି ତ 7 ଦିନ ପୁରିଗଲା, ଆପଣ କହିଥିଲେ, କ'ଣ ବିଚାର କରିଛନ୍ତି ଆମ ପାଇଁ? କହିଲା ହଁ କହିଥିଲ ଯେ ମୁଁ ବିଚାର କ'ଣ କରିବି, ତୁମକୁ ଗୋଟେ ପରୀକ୍ଷା ଦେବା ପାଇଁ ପଡ଼ିବ। ସେ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେବ ସେ ବଡ଼ ହେବ। ତେଣୁ ଗରୁଡ଼ କହିଲେ କ'ଣ ପରୀକ୍ଷା କୁହନ୍ତୁ। ସୁଦର୍ଶନ କହିଲେ କ'ଣ ପରୀକ୍ଷା କୁହନ୍ତୁ, ଆମେ ମାନିବୁ ଆଉ। ତେଣୁ ଗରୁଡ଼ କହିଲେ ରେ ଗରୁଡ଼, ଗୋଟେ ମଳୟ ପର୍ବତ ଅଛି, ଗୋଟେ ପୋଖରୀ ଅଛି, ଗୋଟେ କଦଳୀ ବଣ ଅଛି। ସେ କଦଳୀ ବଣରେ ଗୋଟେ ମାଙ୍କଡ଼ଟିଏ ବସିଛି, ବହୁତ ଦିନ ହେଲା ସେ ମାଙ୍କଡ଼ଟା ବସିଛି, ଘୁମେଇକି ବସିଛି ସେଇ ରାସ୍ତାରେ। ଆଉ ସେଇ ରାସ୍ତା ଦେଇକି ଯିବା ପାଇଁ ହେଲେ ଗୋଟେ ପୋଖରୀଟେ ଅଛି, ସେ ପୋଖରୀରେ ସୁଗନ୍ଧିକା ଫୁଲ ଫୁଟିଛି। 108 ସୁଗନ୍ଧିକା ଫୁଲ ଏତିକି ସମୟ ମଧ୍ୟରେ ମୋତେ ପହଞ୍ଚେଇ ଦେଇପାରିବୁ, ତାକୁ ଗୋଟେ ସମୟ ଦେଲେ, ଅଧଘଣ୍ଟା କି ଘଣ୍ଟାଏ, ଗୋଟେ ଘଣ୍ଟାଟେ ସମୟ ଦେଲେ। ଏ ଘଣ୍ଟାକ ମଧ୍ୟରେ ମୋତେ ଆଣିକି ସେ 108 ସୁଗନ୍ଧିକା ଫୁଲ ଯଦି ଆଣିକି ଦେଇପାରିବୁ, ତାହେଲେ ତୁ ବଡ଼ ଆଉ ବୀର ହେଇପାରିବୁ। ଆର୍ ଗରୁଡ଼କୁ ଏଇ ଆଦେଶ ଦେଲେ। ସୁଦର୍ଶନ କହିଲେ, ଆରେ ସୁଦର୍ଶନ, ଆମର ଯେଉଁ ଦ୍ୱାରିକାପୁର ଦକ୍ଷିଣ ଦ୍ୱାରରେ ତୁ ଜଗିବୁ, ଦକ୍ଷିଣ ଦ୍ୱାରରେ ତୁ ଜଗିବୁ। ଏ ଦକ୍ଷିଣ ଦ୍ୱାର ମଧ୍ୟ ଦେଇକି ଯିଏ ଆସିବ ତାକୁ ପ୍ରବେଶ କରେଇଦେବୁନୁ। ସେ ଯିଏ ଆସୁନା କାହିଁକି, କାହାରିକୁ ତୁ ପ୍ରବେଶ କରିବୁ ଦେବୁନୁ। ଘଣ୍ଟାଏ ତ ଟାଇମ୍ ଦେଲା ଯେ ଘଣ୍ଟାକ ମଧ୍ୟରେ ଦକ୍ଷିଣ ଦ୍ୱାର ଦେଇକି କେହି ମୋ ପାଖକୁ ଆଉ ଆସିପାରିବେ ନାହିଁ। ତେଣୁ ଚାଲିଗଲେ ଗରୁଡ଼ ସୁଦର୍ଶନ। ସୁଦର୍ଶନ ଚକ୍ର ଯାଇକି ଦକ୍ଷିଣ ଦ୍ୱାର ଜଗିଛି, ଆଉ ଗରୁଡ଼ ଯାଇଛି ସୁଗନ୍ଧିକା ଫୁଲ ଆଣିବା ପାଇଁ। ଏହି ସମୟରେ ସତ୍ୟଭାମା କୃଷ୍ଣ କହୁଛନ୍ତି, ଏ ଦୁଇ ଜଣଙ୍କ ପରୀକ୍ଷା ଆଜି 7 ଦିନ ପରୀକ୍ଷା ତ ନେବ, ଆଉ ମୋ ପ୍ରତି କ'ଣ କଥାଟା? କହିଲା ତମର ବି ପରୀକ୍ଷା ଆଜି ନିଆଯିବ, ସେଇ 7 ଦିନ ପୁରୀ ଯାଇଛି, ତମର ପରୀକ୍ଷା ନିଆଯିବ। ତମେ କହୁଛ ରାଧା ହେଉଛନ୍ତି ଅସତୀ, ସେ ସତୀ ନୁହଁ, ସେ ଅସତୀ କୁଳଙ୍ଗନା। ତମେ କହୁଛ ମୁଁ ମହାସତୀ, ମୁଇଁ ସୁନ୍ଦରୀ, ମୁଇଁ ରମଣୀ। ତାର ମଧ୍ୟ ପରୀକ୍ଷା ହେବ। ତମ ନାରୀ ଯେଉଁ ସପ୍ତ ଅଷ୍ଟପାଟ ରାଣୀ ଅଛନ୍ତି ତାଙ୍କର ପରୀକ୍ଷା ହେବ, ତମର ପରୀକ୍ଷା ହେବ, ସୁଦର୍ଶନଙ୍କର ପରୀକ୍ଷା ହେବ, ଗରୁଡ଼ଙ୍କର ପରୀକ୍ଷା ହେବ। ଆଚ୍ଛା, ଚାଲିଗଲେ ଗରୁଡ଼ ଯାଇକି ପହଞ୍ଚିଗଲା ସେହି ବଣରେ ଯେଉଁ କଦଳୀ ବଣ ଅଛି, ମଳୟ ପର୍ବତ ପୋଖରୀ ଭିତରକୁ ପଶିଗଲା। ଦେଖିଲା ମାଙ୍କଡ଼ଟିଏ ବସିଛି, ଘୁମେଇକି ବସିଛି, ନାଙ୍ଗୁଡ଼ଟା ପାରି ଦେଇଛି। ଗରୁଡ଼ ଯାଇ ପହଞ୍ଚିଗଲା। କହିଲା, ହେ ମର୍କଟ, ଉଠ, ମୁଁ ଯିବି, ମୋ ରାସ୍ତା ଦେ, ମୁଁ ଯିବି। କହିଲା, ମୁଁ ତ ବୁଢ଼ା ମାଙ୍କଡ଼ ଶୋଇଯାଇଛି, ଆଖରୁ ନାକରୁ ଚୋପରା ବୋହୁଛି, ବଳ ପାଉନି, ହାତ ଗୋଡ଼ ଚଳିନୁ, ଆଉ ଯଦି ପାରୁଛୁ ମୋ ନାଙ୍ଗୁଡ଼ଟାକୁ ନ ଉଠେଇକି ପକେଇ ଦେଇକି ତୁ ଯା। କହିଲା, ମୁଁ ତୋତେ ବାନର, ମୁଁ ହେଉଛି ଗରୁଡ଼ ମହାବୀର, ତୋ ନାଙ୍ଗୁଡ଼କୁ ମୁଁ ଧରିବା ପାଇଁ ଯିବି। ନଗଲେ ନ ତ ମୁଁ ପଡ଼ି ରହିଛି, ମୋର କ'ଣ ହେଲା? ଗରୁଡ଼ କହିଲା, ମୋତେ ଏତିକି ଘଣ୍ଟାଏ ସମୟ ଦିଆହେଇଛି, ଇଏ ଘଣ୍ଟାକ ସମୟ ମଧ୍ୟରେ ମୋତେ ପହଞ୍ଚିବା ପାଇଁ ହେବ ଦ୍ୱାରିକା। ମୁଁ କ'ଣ କରିବି? ମୁଁ ଏଠି ମାନ ଆଉ ସମ୍ମାନ ଖୋଜିଲେ ମୁଁ ଆଉ ବଡ଼ ହେଇପାରିବିନି। ତେଣୁ ଗରୁଡ଼ କ'ଣ କଲା, ନାଙ୍ଗୁଡ଼କୁ ଥଣ୍ଟରେ ଧରିଲା। ଥଣ୍ଟରେ ଧରିକା ଉଠେଇ ପାରିଲାନି, କଚାଡ଼ି ହେଇକି ଭୁସ୍କିନି ପଇଲା। ପଡ଼ିଗଲା ପରେ ଥଣ୍ଟଟା ଭାଙ୍ଗି ଯାଇଛି, ରକ୍ତ ଧାର ଧାର ହେଇକି ବହୁଛି, ମୂର୍ଚ୍ଛା ହେଇକି ଅର୍ଥ ହେଇକି ପଡ଼ିଯାଇଛି। କହିଲା, ହେ ପକ୍ଷୀବର, ତୁ ଗରୁଡ଼ କ'ଣ ଏମିତି ରକ୍ତାକ୍ତ ହେଇଗଲୁ, ଆଉ କେଉଁଠିକି ଆସିଥିଲୁ, କ'ଣ ପାଇଁ? କହିଲା, ମୁଁ ଏଇ କଥା। କହିଲା, ଆଚ୍ଛା ହଉ, ତୁ ସୁଗନ୍ଧିକା ଫୁଲ ନେବୁ ତ? ହଉ, କିଏ ତୋତେ ପଠେଇଛି? ନା ଦ୍ୱାରିକାଧିପତି କୃଷ୍ଣ। କହିଲା, ଆଚ୍ଛା ହଉ ହଉ, ଚାଲେ, ସୁଗନ୍ଧିକା ମୁଁ ଫୁଲ ମୁଁ ତୋଳିବି ଆଉ ତତେ ନେଇକି ଯିବି ସେ କୃଷ୍ଣ ପାଖକୁ। ତେଣୁ ଗରୁଡ଼ କ'ଣ, ଗରୁଡ଼କୁ କାନ୍ଧରେ ବସେଇଲା, ସୁଗନ୍ଧିକା ଫୁଲ ଫୁଟିଛି ତୋଳିଲା, ଗରୁଡ଼କୁ କାନ୍ଧରେ ପକେଇକି ନେଇକି ଆସୁଛି। ନେଇକି ଆସିଲା ପରେ କହିଲା, ମୋତେ ଦକ୍ଷିଣ ଦ୍ୱାର ଦେଇ ଯିବା ପାଇଁ ହେବ, ମୋତେ ପ୍ରଭୁ କହିଛନ୍ତି। କହିଲା, ଦକ୍ଷିଣ ଦ୍ୱାର ଦେଇ ମଧ୍ୟ ଯିବା ପାଇଁ ହେବ। ତେଣୁ ଗରୁଡ଼କୁ ହନୁମାନ ଧରି ଆସୁଛି, ସୁଦର୍ଶନ ଚକ୍ର ଘୁରୁ ହେଇକି ବୁଲୁଛି, ମାଛି ପଡ଼ିଲେ ନବଖଣ୍ଡ କାହାରିକି ଛାଡ଼ୁନାହିଁ। ହନୁମାନ ଦେଖିଲା, କହିଲା, ତ ଗୋଟେ ଚକ୍ର ଘୁରୁଛି, କେମିତି ମୁଁ ଯିବି? ଗରୁଡ଼ ମନ ମଧ୍ୟରେ ଚିନ୍ତା କଲେ, ମୁଁ ସିନା ସାନ ହେଇଗନି, ମୋ ଭାଇଟା ସୁଦର୍ଶନ ଚକ୍ର ବଡ଼ ବଡ଼ ହେଇଯାଉ। ଏଇ କଥା ନେଇ କହିଲା, ମୁଁ ଦକ୍ଷିଣ ଦ୍ୱାର ଦେବା ମାଟେ ଦେଇକି ଯିବା। ତେଣୁ ଦେଖିଲା ଗରୁଡ଼ ଦେଖିଲା, କହିଲା, ସୁଦର୍ଶନ ଚକ୍ର ତ ବୁଲୁଛି, ହନୁମାନ ଯଦି ପଶେ ଚକ୍ର କାଟିଦେବ, ବର ଆଉ ମୋ କଥା ଆଉ କହିବା ପାଇଁ ଯେଉଁ ଲାଜ ଅପମାନ କଥା ମୋ ଯାହା ହେଇଛି, କେହି ଆଉ ନଥିବେ କହିବା ପାଇଁ। ତେଣୁ ଇଏ ମାଙ୍କଡ଼ଟା ମରିବ, ଆଉ ବଡ଼ ଭାଇ ନହେଲେ ସୁଦର୍ଶନ ଚକ୍ର ବଡ଼ ହେଲେ ହେବ, ଆମେ ତ ଦୁଇ ଭାଇ ଭିତରେ ରହିବା ତ ଶାନ୍ତ ହେଇକି। ତେଣୁ ହନୁମାନ ଦେଖିଲା ତ ସୁଦର୍ଶନ ଚକ୍ର ବୁଲୁଛି, ଗରୁଡ଼ କଛି ଏଇ ବାଟ ଦେବା ଯିବା ପାଇଁ ହେବ, ଦକ୍ଷିଣ ଦ୍ୱାର ଦେଇକି ଯିବା ପାଇଁ। ତେଣୁ ହନୁମାନ ଚିନ୍ତା କଲା, କେମିତି କ'ଣ ଚକ୍ର ବୁଲୁଛି, ହୁଙ୍କାର ଶବ୍ଦ ରାମ ନାମ କରିକି ଢେଇଁ ପଡ଼ି ଚକ୍ରକୁ ଧରି ପକେଇଲା। ଚକ୍ର ତାର ଚୁପ୍, ଗରୁଡ଼କୁ କାନ୍ଧରେ ପକେଇଛି, ଚକ୍ରକୁ ହାତରେ ଧରିଛି ହନୁମାନ। କହିଲା ଚାଲ, ଦ୍ୱାରିକାକୁ ଚାଲିଲା। ଦ୍ୱାରିକାକୁ ଯେତେବେଳେ ଚାଲିଲା, ଏଇ ସମୟରେ ଅଷ୍ଟପାଟ ରାଣୀ ଅଛନ୍ତି। କୃଷ୍ଣ ଭଗବାନ କହିଲେ, ଗୋଟେ କଥା ମୁଁ କହିବି, ଆଜି ତୁମ ପରୀକ୍ଷା ଦିନ, ତମ ମଧ୍ୟରେ କିଏ ସତୀ ନାରୀ ଅଛି, ସେ ସୀତା ରୂପ ଧାରଣ କରି ମୋ ପାଖକୁ ଆସୁ, ମୁଁ ବର୍ତ୍ତମାନ ରାମ ରୂପ ନେବି।
ନନା ଆଧ୍ୟାତ୍ମିକ ଜ୍ଞାନର କଥା